ଏବେ ଆଜି ମୁଁ ଗୋଟେ ବିଷୟରେ ଚର୍ଚ୍ଚା କରିବି। ଯେମିତି ଆଜି ଏବେ ବିବାହ ସମୟ ଚାଲିଲାଣି, ବିବାହ ସିଜିନ୍ ଆସିଗଲାଣି। ତ ଯେମିତି ବିବାହରେ ଆପଣ ଦେଖୁଛନ୍ତି, ବିବାହ ଗୁଣ ମିଳିବାକୁ ଯାଉଛନ୍ତି। ଗୁଣ ମିଳିବା ସମୟରେ ଆପଣଙ୍କର ଗୁଣ ଯେତେବେଳେ ମିଳିବାକୁ ଯାଉଛନ୍ତି, ଦେଖୁଛନ୍ତି ମାଙ୍ଗଳିକ ଦୋଷ ଅଛି, ଗୁଣ ମିଳୁନି, ମିଶୁନି। ତ କାହା କାହାର 36 ଗୁଣ ବି ମିଶି ଯାଉଛି। ତ ବାହାଘର ହେଲା ପରେ ବି ବିବାହ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସୁଛି। ତ ଲୋକମାନେ ପ୍ରାୟ ଜାଣୁନାହାନ୍ତି, ଫାଷ୍ଟ କିଛି ଯାଉଛନ୍ତି ମାଙ୍ଗଳିକ ଦୋଷ ଅଛି ନା ନାହିଁ। ତ ଏଇଟା ଦେଖୁଛନ୍ତି। ମଙ୍ଗଳିକ ମଙ୍ଗଳ ମାନେ ମଙ୍ଗଳ ଦୋଷ ମାନେ ମଙ୍ଗଳ ଲଗ୍ନରେ 1 4 ଲଗ୍ନ, ଚତୁର୍ଥ ଘର, ସପ୍ତମ ଘର, ଅଷ୍ଟମ ଘର, ଦ୍ୱାଦଶ ଘର ଯଦି ମଙ୍ଗଳ ଥିବ, ତ ତାକୁ ମାଙ୍ଗଳିକ ଦୋଷ ମାନାଯାଏ। ମାଙ୍ଗଳିକ ଦୋଷ ସହିତ ମାଙ୍ଗଳିକ ବର ସହିତ ମାଙ୍ଗଳିକ କନ୍ୟାର ବିବାହ କରାଯାଏ। ତ ଇଏ ତାର ରହୁଛି। ପ୍ରାୟ ଯେଉଁ ମଙ୍ଗଳ ରହିଲେ ଯଦି କି ପଣ୍ଡିତ ମାନେ କାହାକୁ କହିଲେ ୟାର ମଙ୍ଗଳିକ ଦୋଷ ଅଛି, ତାର ଯେତେ ବି ବିବାହ ଲାଇଫ୍ ଭଲ ଥାଉ, କିନ୍ତୁ ହଁ, ମଙ୍ଗଳିକ ଦୋଷ ଅଛି ସେ ଝିଅର କି ସେ ପୁଅର ଅଛି, ଭାଙ୍ଗି ଦେଉଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଭୁଲ। ଜଣଙ୍କର ବିବାହ ଲାଇଫ୍କୁ ଦେଖିବାକୁ ଗଲେ ଖାଲି ଆମେ ମଙ୍ଗଳକୁ ଦେଖିବା ଦରକାର ନାହିଁ। ମଙ୍ଗଳ ଗୋଟେ ଏଗ୍ରେସିଭ୍ ପ୍ଲାନେଟ୍। ମଙ୍ଗଳ ଯଦି ଲଗ୍ନରେ ବସିଲା, ସେ ପିଲାଟା ଟିକେ ଏଗ୍ରେସିଭ୍ ହେବ କି ବିବାହ ଭାବକୁ ଦେଖି ସପ୍ତମ ଦୃଷ୍ଟିରେ ଦେଖିଲା, ଚତୁର୍ଥ ଭାବ ମନକୁ ଦେଖିଲା, ତ ଟିକେ ରାଗି ଟାଇପ୍ର ହେବ, ରାଗି ସ୍ୱଭାବର ହେବ। ତ ଇଏ ସବୁ ଜିନିଷ ଟିକେ ଭଲରେ କହିବନି, ଟିକେ ରାଗିକିରି କହିବ, ଟିକେ ମାନେ ସବୁବେଳେ ଟିକେ ଆକ୍ଟିଭ୍ ରହିବ ଲୋକଟି। ମାନେ ସେ ଲୋକଟି ହେଉ କି ଝିଅ ଯିଏ ବି ହେଉ, ବରକନ୍ୟା ଯିଏ ବି ହେଉ, ଆକ୍ଟିଭ୍ ରହିବ। ତା ମାନେ ନୁହଁ କି ସେ ବିବାହ ତାର ବିବାହ ଭାଙ୍ଗିଯିବ, ବିବାହ ଲାଇଫ୍ ଖରାପ ହେଇଯିବ, ତା ସ୍ୱାମୀ ସ୍ତ୍ରୀ କି କିଏ ମରିଯିବ, ଏଇଟା ବିଲକୁଲ ନୁହଁ। ଏଇଟା ଯେଉଁମାନେ ବି କହୁଛନ୍ତି, ସେମାନେ ଭୁଲ କହୁଛନ୍ତି। ତାପରେ ରହିଲା ମଙ୍ଗଳ। ମଙ୍ଗଳ ରହିଲେ ପିଲାଟି ଆକ୍ଟିଭ୍ ହେବ। ମଙ୍ଗଳକୁ ମାଙ୍ଗଳିକ ସହିତ ବାହାଗଲେ, ଦୁଇ ଜଣ ଆକ୍ଟିଭ୍ ହେଇଗଲା ପରେ ଦୁଇ ଜଣ ଦିନକୁ ବରାବର ହେଇପାରିବେ। ସେଥିନେଇ ମଙ୍ଗଳକୁ ମାଙ୍ଗଳିକକୁ ମାଙ୍ଗଳିକ ବିବାହ କରାଯାଏ। ମାଙ୍ଗଳିକକୁ ବିନା ମାଙ୍ଗଳିକ ବିବାହ କରାଯାଇପାରିବ, କିନ୍ତୁ ତାର ବିବାହ ଲାଇଫ୍ ଭଲ ଥିବ, କୁଣ୍ଡଳୀରେ ଭଲ ଥିବ। ଜେନେରାଲି ବିବାହ ପାଇଁ ଆମେ କ'ଣ ଦେଖିବା? ଶୁକ୍ର ଦେଖିବା। ଶୁକ୍ର ବିବାହର କାରକ ଦେଖିବା। ଶୁକ୍ର କେମିତି କଣ୍ଡିସନ୍ ଅଛି ସେ ପିଲାର ବିବାହ ଯଦି ବିବାହ ସପ୍ତମ ଭାବ, ସପ୍ତମ ଭାବର ସ୍ୱାମୀ କେଉଁ ଘରେ ବସିଛି, ସପ୍ତମ ଘର ସ୍ୱାମୀ ଭଲ ଅଛି ନା ନାହିଁ, ତ ଏଇଟା ଦେଖିବାକୁ ପଡ଼ିବ। ସପ୍ତମେଶ, ସପ୍ତମ ଭାବ ସ୍ୱାମୀ, ସପ୍ତମ ଭାବର ସ୍ୱାମୀ ସପ୍ତମେଶ ଶୁକ୍ର, ଇଏ ଯଦି ଭଲ କଣ୍ଡିସନ୍ ଥିବ, ଚାହେ ମାଙ୍ଗଳିକ ଥାଉ, ଚାହେ ଦୁଇ ଜଣଙ୍କର 10% କି 10 ଗୁଣ ମିଳୁ, ଚାହେ 15 ଗୁଣ ମିଳୁ, ଆପଣ ବିବାହ କରିପାରିବେ। ଆଉ ଗୁଣ ମିଳନ ହେଲା, ଗୁଣ ଗୋଟେ ପ୍ରକୃତିର ମିଳନ। ଗୁଣ ମିଳନ ମାନେ ଯେମିତି ଜଣ ସହିତ ମନେକର ଆପଣ ଗୋଟେ ମନେକର ଗୋଟେ ଧରାଯାଉ ଗୋଟେ ଫସଲ ସହିତ ନୂଆ ନୂଆ ଗୋଟେ ବିହନ ଆସିଲା। ମନେକର ଆପଣ ଗୋଟେ ଧାନର ଗୋଟେ ବିହନ ଅଛି, ଆଉ ଗୋଟେ ବିହନ ଆସୁଛନ୍ତି, ଆପଣ ତା ସହିତ ଗୁଣ ମିଳାଉଛନ୍ତି। ଏ ଧାନଟି 120 ଦିନରେ ଅମଳ ହେଉଛି, ଇଏ 120 ଦିନରେ ଅମଳ ହେଉଛି, ଇଏ ଏତିକି ଦିନରେ କେଣ୍ଡା ଆସୁଛି, ୟାର ସାଇଜ୍ ଏତେ, ଇଏ ଏତେ ପରିମାଣରେ ଅମଳ ହେଉଛି। ତ ଇଏଟା ଗୁଣ ମିଳିଲା, ଦୁଇ ଜଣ ତ ଗୁଣ ମିଳିଲା। ତା ମାନେ ତ 36 ଗୁଣ ମିଳିଲା, ଦୁଇ ଜଣଙ୍କ ବିବାହ ଲାଇଫ୍ ଭଲ ଚାଲିବ, ସେଇଟା ନୁହଁ। ଗୁଣ ମାନେ ଇଏ ପୁଅଟାକୁ ଏମିତି ପସନ୍ଦ ଆସୁଛି, ତାକୁ ସେଇଟା ପସନ୍ଦ ଆସୁଛି, ସେ ତାକୁ ଏଇଟା ଖାଇବାକୁ ପସନ୍ଦ ଆସୁଛି। ସେ ଆକ୍ଚୁଆଲି ଗୁଣ ମିଳନ। ସେ ଆଗରୁ ଯେଉଁ ଜ୍ୟୋତିଷମାନେ ଥିଲେ, ସେମାନେ ଏଇ ଟାଇପ୍ର ସିଏ ନାଡ଼ି ମିଳନ, ଏସବୁ ମିଳନ କରାଯାଏ। କିନ୍ତୁ ଗୁଣ ମିଳନଟା ଯେଉଁଟା ହେଉଛି, ସେଇଟା ବିଲକୁଲ ମାନେ ଗୁଣ ମିଳିବା ଦରକାର, ପସନ୍ଦ ଦୁଇ ଜଣଙ୍କୁ ଆସିବା ଦରକାର। କିନ୍ତୁ ତା ସହିତ ଦେଖାଯିବ ବିବାହ ଲାଇଫ୍ଟା, ଆପଣ ବିବାହ ଲାଇଫ୍ଟା ସେ ବ୍ୟକ୍ତିର କେମିତି ରହୁଛି, ସେ ବ୍ୟକ୍ତିର କ'ଣ ଶୁକ୍ରଙ୍କର କଣ୍ଡିସନ୍ ତାଙ୍କ କୁଣ୍ଡଳୀରେ କେମିତି ଅଛି, ଶୁକ୍ର କାହିଁ ଅଷ୍ଟମ ଘରକୁ ଅଷ୍ଟମ ଘରେ ବସିଛନ୍ତି, କାହିଁ ଖରାପ ରାହୁ କେତୁ ସହିତ ଅଷ୍ଟମ ଘରେ ବସିଛନ୍ତି, କାହିଁ ଦ୍ୱାଦଶ ଘରକୁ ଶୁକ୍ର ପଳେଇଲେ, ଦ୍ୱାଦଶ ଘରେ ବସିଛନ୍ତି ରାହୁ କେତୁ, ଖରାପ ରାହୁ କେତୁଙ୍କ ସହିତ, ଶନି ତାଙ୍କୁ ପୀଡ଼ା ଦେଉଛନ୍ତି। ତ ଇଏ ଯଦି ଶନି ଖରାପ ଶନି ହେଇ ପୀଡ଼ା ଦେଉଛନ୍ତି କି ବୁଧ ବସିଗଲେ ଖରାପ ଜାଗାରେ ବସିକି ପୀଡ଼ା ଦେଉଛନ୍ତି କି, ଇଏ ସମୟରେ ଇଏ ଦେଖାଯିବ। ତା ନବମାସ କୁଣ୍ଡଳୀରେ ଦେଖିବେ, ଲଗ୍ନ କୁଣ୍ଡଳୀର ସପ୍ତମ ଭାବର ସ୍ୱାମୀ ଲଗ୍ନ କୁଣ୍ଡଳୀରେ, ନବମାସ କୁଣ୍ଡଳୀରେ ଯେଉଁ ରାଶିରେ ବସି ତାର ସ୍ୱାମୀ ଲଗ୍ନ କୁଣ୍ଡଳୀରେ କେମିତି ଅଛନ୍ତି, ଇଏ ଏଇଟା ଦେଖିବାକୁ ପଡ଼ିବ। ଇଏ ଦେଖିବା ପରେ ଜାଣିବେ କି ବିବାହ ଠିକ୍ ହେଉଛି। ମାଙ୍ଗଳିକ ଇଏ ସେ ଚକ୍କରରେ ଆପଣ କେବେ ଫସି ଯାଆନ୍ତୁନି, କାହିଁକିନା ଭଲ ଝିଅ, ଭଲ ବର କନ୍ୟା ମିଳିଲେ ବି ଲୋକମାନେ ଭାଙ୍ଗି ଦେଉଛନ୍ତି। ଏ ମାଙ୍ଗଳିକ ଚକ୍କରରେ ବିବାହ ଭାଙ୍ଗି ଦେଉଛନ୍ତି। ମାଙ୍ଗଳିକ ମାନେ ବ୍ୟକ୍ତିଟା ଆକ୍ଟିଭ ହେବ। ମଙ୍ଗଳ ମାନେ ଦେଖନ୍ତୁ, ମଙ୍ଗଳ ମନେକର ଜଣଙ୍କର ବସିଲା ଲଗ୍ନରେ, ଲଗ୍ନ ହେଲେ ମଙ୍ଗଳ ହେଉଛି ଗୋଟେ ଆମ ଆକ୍ଟିଭ ପ୍ଲାନେଟ୍। ଆକ୍ଟିଭ ପ୍ଲାନେଟ୍, ମଙ୍ଗଳକୁ ସେନାପତି ଦେଖାଯାଏ। ମଙ୍ଗଳ ଉଗ୍ର ପ୍ଲାନେଟ୍। ସେ ଟିକେ ଆକ୍ଟିଭ ରହିବ, ଟିକେ ରାଗିଯିବ, କଥାବାର୍ତ୍ତା ଚିଡ଼ିଯିବ, ଟିକେ ଏମିତି ରାଗିବ। କିନ୍ତୁ ଯଦି ତା ବିବାହ ଭାବ ଭଲ ଥିବ, ତା ରାଗ ଆଉ ତା କହିବାର ଢଙ୍ଗ ଅଲଗା। ଯେମିତି ଜଣେ କହୁଥିବ, ଜଣଙ୍କ ସ୍ତ୍ରୀ ମନେକର ମାନେ ଠିକ୍ ଟାଇମ୍ରେ ଖାଉନି, ତ ଜଣେ ଯଦି ଜଣଙ୍କର ମଙ୍ଗଳ ଭଲ ଥିବ କି ଲଗ୍ନରେ ବସିନଥିବ କି ଚନ୍ଦ୍ର ବସିଥିବ, ସେ "ଆରେ, ତମେ ଟିକେ ଖାଇଲନି କାହିଁକି? ଏମିତି କାହିଁ ଖାଉନ କାହିଁକି? ଦେହ ଖରାପ ହେବ।" କିନ୍ତୁ ଯାହାର ମଙ୍ଗଳ ଆକ୍ଟିଭ ଥିବ, ଯାହାର ଲଗ୍ନରେ ମଙ୍ଗଳ ବସିଥିବ, "ଆରେ, ତମେ କାହିଁ ଖାଉନ? ବାରମ୍ବାର କହିଲେ ବି ତମେ ଶୁଣୁନ, ଖାଉନ, ତମ ଦେହ ଖରାପ ହେଲେ ମୁଁ କ'ଣ କରିବି?" କଥା କହିବା ଢଙ୍ଗ ବଦଳିବ, ଟିକେ ଝଗଡ଼ା କରିବ। କିନ୍ତୁ ସେଇଟା ଯଦି ତାର ବିବାହ ଭାବ ଭଲ ଥିବ, ସେ ଭଲ କଥାଟାକୁ ଟିକେ ରାଗିକିରି କହିବ, ହେଲା। ଯଦି ବିବାହ ଖରାପ ଥିବ, ତ ସେ ବହୁତ ଗାଳି ଗୁଲଜ, ସିଏ ତ ଅଲଗା କଥା ରହିବ। ତ ସେମିତି ଦୁଇ ଜଣଙ୍କ ଝଗଡ଼ା ହେବ।
ତାପରେ ହେଲା ମାଙ୍ଗଳିକକୁ ମାଙ୍ଗଳିକରେ ବାହାଘର କରିବା ପାଇଁ ଯେତେବେଳେ ବିବାହ ଭାବ, ବିବାହ ପାଇଁ ଠିକ୍ କରୁଛନ୍ତି, ବିବାହ ପାଇଁ ଆପଣ ଦେଖିବେ ଝିଅ ପୁଅର କି ଝିଅର ମଙ୍ଗଳ, ଶୁକ୍ର, ଝିଅକୁ ଦେଖିଲେ ଝିଅର ଟିକେ ଗୁରୁ ଦେଖିଦେବେ, ଗୁରୁ ଗ୍ରହ କେମିତି ଅଛି। ତ ଇଏ ହେଲା ତାର ହେଉଛି ବିବାହ ପାଇଁ ଦେଖିବା ପାଇଁ ମାଙ୍ଗଳିକ। ମଙ୍ଗଳ ଲଗ୍ନରେ ବସିଲେ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ସପ୍ତମ ଭାବ, ବିବାହ ଭାବ ଉପରେ ସପ୍ତମ ଦୃଷ୍ଟି। ମଙ୍ଗଳ ଚତୁର୍ଥରେ ବସିଲେ ଚତୁର୍ଥରେ ମଙ୍ଗଳଙ୍କ ତିନିଟା ଦୃଷ୍ଟି ଅଛି, ଚତୁର୍ଥ, ସପ୍ତମ, ଅଷ୍ଟମ। ଚତୁର୍ଥ ଘର ମନ, ଚତୁର୍ଥ ଘର ମନକୁ ଦେଖାଯାଏ, ମନ ବି ଏଗ୍ରେସିଭ୍ ହେବ। ମନକୁ ଦେଖିଲେ ନିଜ ଘରକୁ ବି ଦେଖାଯାଏ ଚତୁର୍ଥ ଘର। ଚତୁର୍ଥ ଘର ବି ଚତୁର୍ଥ ଦୃଷ୍ଟି ପଡ଼ିଲା ସପ୍ତମ ଘରରେ। ଆଉ ସପ୍ତମ ତ ନିଜ ବିବାହ ଘର। ବିବାହ ଘରେ ମଙ୍ଗଳ ବସିଲେ, ବିବାହ ଘରେ ମଙ୍ଗଳ ବସିଲେ ବିବାହ ଲାଇଫ୍ରେ ଦଙ୍ଗଲ ମଚେଇ ରାଗି ରୁଷିବ। ତାପରେ ଅଷ୍ଟମ ଘରେ ବସିଲେ ଅଷ୍ଟମରୁ ସପ୍ତମ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଘର। ଦ୍ୱିତୀୟ ଘର କୁଟୁମ୍ବକୁ, କୁଟୁମ୍ବ ପରିବାରକୁ ପଡ଼ୁଛି, ପରିବାର ରାଗିବ, ରାଗିରେ। 12 ନମ୍ବର ଘରେ ମଙ୍ଗଳ ବସିଲେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ପଡ଼ୁଛି ସପ୍ତମ ଘର ଉପରେ। ତ ଇଏ ହେଲା ମାଙ୍ଗଳିକ। ମାଙ୍ଗଳିକ ଯିଏ ପୁଅ ହଉ ଝିଅ ହଉ, ସେଠି ଏଗ୍ରେସିଭ୍ ରହିବ, ରାଗି ବହୁତ ରହିବ, ଟିକେ ଚିଡ଼ା ରହିବେ, ଟିକେ ବିବାହ ଭାବ ଉପରେ ପଡ଼ିଲେ ଟିକେ ରାଗି। ଆଉ ଯଦି ଜଣଙ୍କର ଚନ୍ଦ୍ର ଭଲ ଥିବ, ମାଙ୍ଗଳିକ ନଥିବ, ଯଦି ତାଙ୍କ ଉପରେ ପଡ଼ିବ, ସେ ପୁଅଟା ତାପରେ ବେଶୀ ହାବି ପଡ଼ିବ। ପୁଅଟା କି ଝିଅଟା ଝିଅ ହାବି ପଡ଼ିବ, ରାଗ କରିବ। କିନ୍ତୁ ଯଦି ମଙ୍ଗଳକୁ ମଙ୍ଗଳିକ ସହିତ ବିବାହ କରିବ, ସେ ଦୁଇ ଜଣ ବରାବର ଟକରା ହେଇକି ରହିବେ, ମାନେ ଟିକେ ଲଢ଼େଇ ଝଗଡ଼ିକି ରହିବେ। ତ ଏମିତି ହେଲେ ସେ ଝିଅଟା ରୁଷି ଭଲ ରହିବନି, ତାର ଦୁଃଖ ରହିବ। ତ ମଙ୍ଗଳକୁ ମାଙ୍ଗଳିକ ସହିତ ଏଇ ଶ୍ରେଣୀ ବ୍ୟବହାର କରାଯାଏ। ବିହାର ମଙ୍ଗଳ ଦୋଷ ଏମିତି ରହିଲା, ମାଙ୍ଗଳିକ ଏମିତି ତା ନୁହେଁ ଯେ ପତି ପତ୍ନୀର ମୃତ୍ୟୁ ହେଇଯିବ, ଇଏ ହେଇଯିବ, ଏବେ ବିଲକୁଲ ନୁହଁ। ତ ଏଇଟା ଭାବିବା ଭୁଲ। ଯଦି ଜଣଙ୍କର ବିବାହ ଭାବ ଭଲ ଅଛି, ଦୁଇ ଜଣଙ୍କ ବିବାହ ଭାବ ଭଲ ଅଛି, ଯଦି ମଙ୍ଗଳ ଯେମିତି ବି ଥାଉ କିଛି ନାହିଁ। ଆଉ ଗୁଣ ମିଳିବା ପାଇଁ ମୁଁ କହିଦେଲି, ଗୁଣ ମିଳିବାର ଯେମିତି 18%, 10% ମିଳିବ, ଦୁଇ ଜଣଙ୍କ ବିବାହ ଭାବ ଯଦି ଭଲ ରହିଲା, ତ ଏଇଟା ବହୁତ ଭଲ ରହିବ। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ମଙ୍ଗଳିକ ମାଙ୍ଗଳିକ ଉପରେ ଆପଣଙ୍କୁ କହିଲି, ବିବାହ ଦେଖିବା ପାଇଁ ଯାହା କହୁଛନ୍ତି ସେ। ନମସ୍କାର, ନମସ୍କାର।